ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ସାଇ ମାନେ ଏମ୍ ସୁମନ କୁମାରଙ୍କୁ ଆପଣମାନେ ତ ନିଶ୍ଚୟ ଜାଣିଥିବେ। ତରଙ୍ଗର ପପୁଲାର ସିରିଏଲ କୁଆଁରୀ ବୋହୂରେ ଲିଡ୍ ରୋଲରେ ଆସିଥିଲେ ସାଇ ମାନେ ଏମ୍ ସୁମନ କୁମାର ଏବଂ ସେ ରିସେଣ୍ଟଲି ଟେଲି ଦୁନିଆର ଜଣେ ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ସାରାଙ୍କୁ ମ୍ୟାରେଜ୍ କରିଛନ୍ତି। ଏବେ ଦର୍ଶକ ବନ୍ଧୁ, ସାରା ଏବଂ ସାଇଙ୍କୁ ନେଇ କ'ଣ ନୂଆ ଅପଡେଟ୍ ଅଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସାଇ ଏବଂ ସାରା ରିସେଣ୍ଟଲି ମ୍ୟାରେଜ୍ କରିଛନ୍ତି। ସାଇଙ୍କର ସୁନ୍ଦର ଅଭିନୟ ଆପଣଙ୍କୁ ବହୁତ ପସନ୍ଦ ଆସିଥିଲା, ଯେଉଁଥିପାଇଁ କୁଆଁରୀ ବୋହୂ ସିରିଏଲ ଆପଣମାନଙ୍କୁ ବହୁତ ଭଲ ଲାଗିଥିଲା। ହେଲେ ସାଇ ଏମ୍ ସୁମନ କୁମାର ଏବେ ଜି ସାର୍ଥକର ନୂଆ ସିରିଏଲରେ ନଜର ଆସିବେ। ତାଙ୍କ ସହ ତାଙ୍କର ୱାଇଫ୍ ସାରା ମଧ୍ୟ ଏହି ସିରିଏଲରେ ତାଙ୍କ ସହ ନଜର ଆସିବେ। ସାରା ମଧ୍ୟ ଅନେକ ଆଲବମ୍ କରିବା ସହ ଅନେକ ସିରିଏଲ ମଧ୍ୟ କରିଛନ୍ତି, ଯାହାଙ୍କର ସୁନ୍ଦର ଅଭିନୟ ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିଛି। ଜି ସାର୍ଥକରେ ପ୍ରସାରିତ ହେଉଥିବା ମା ଯାହାର ସାହା ସିରିଏଲରେ ସାରାଙ୍କର ସୁନ୍ଦର ଅଭିନୟକୁ ଆପଣମାନେ ବହୁତ ପସନ୍ଦ କରିଛନ୍ତି। ଜି ସାର୍ଥକର ନୂଆ ସିରିଏଲ ସାଥିରେ ରିଏଲ୍ ଯୋଡ଼ି ସାଇ ଏବଂ ସାରାଙ୍କର ଅଭିନୟକୁ ଆପଣମାନେ କେତେ ଅପେକ୍ଷା କରି ରହିଛନ୍ତି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବାକୁ ଅନୁରୋଧ।